ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ମହାନ ପରମ୍ପରା, ସଂସ୍କୃତି ଓ ଭାଇଚାରାର ଏକ ଅପୂର୍ବ ନିଦର୍ଶନ। ଗାଁ ମା ମାଟି ମମତା ପ୍ରତି ରହିଥିବା ନିବିଡ଼ ସମ୍ପର୍କ, କ୍ଷୁଧା ମୁକ୍ତିର ପ୍ରୟାସ ଏବଂ ସର୍ବୋପରି ଏକାନ୍ନବର୍ତ୍ତୀ ସାମାଜିକ ଜୀବନର ପ୍ରତିବଦ୍ଧତା ପାଇଁ ସମଗ୍ର ବିଶ୍ୱରେ ପଶ୍ଚିମାଞ୍ଚଳର ଏହି ନୂଆଖାଇ ଗଣପର୍ବ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛି। ଚାଷ, ମାଟି ଓ ମଣିଷର ନିବିଡ଼ ସମ୍ପର୍କର ଏହି ପର୍ବକୁ ଅଭିନବ ଢଙ୍ଗରେ ପାଳି ଆସୁଛନ୍ତି ସମ୍ବଲପୁର ଜିଲ୍ଲାର ଅଧିବାସୀମାନେ। ମାନେଶ୍ୱର ବ୍ଲକ ଭିକମପୁର ଗ୍ରାମବାସୀ ସମୟର ତାଳରେ ପରିବର୍ତ୍ତିତ ସ୍ୱରେ ଆଧୁନିକତା ଗାଁ ଗାଁରେ ମାଡ଼ି ଆସୁଥିଲା ବେଳେ ନୂଆଖାଇର ପରମ୍ପରା ନିଜ ନିଜ ମଧ୍ୟରେ ଭାଇଚାରା, ଏକତା, ସଦ୍ଭାବନା ଓ ସଂହତି ରକ୍ଷା କରି କୃଷିର ବିକାଶ ଦିଗରେ ଭିକମପୁରର ଏହି ନୂଆଖାଇ ଗଣପର୍ବ ପାଳନ ଏକ ବିରଳ ଉଦାହରଣ। ଏହାକୁ ଉଜ୍ଜୀବିତ ରଖିବାକୁ ମା ସମଲେଶ୍ୱରୀ ଯୁବକ ସଂଘ ଓ ଗଣେଶ ପୂଜା କମିଟି ମିଳିତ ଉଦ୍ୟମ କରିଥିଲେ। ମା ସମଲେଶ୍ୱରୀଙ୍କଠାରେ ପୂଜାରୀ ରୂପଧର ସହ ପୂଜାର୍ଚ୍ଚନା ପରେ ଅତିଥିମାନଙ୍କୁ ଗ୍ରାମ ପରିକ୍ରମା କରାଇ ମଞ୍ଚକୁ ପାଛୋଟି ନେଇଥିଲେ। ଲଲିତ ମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଗୀତିକାର କାଲିଚରଣ ପାଣିଗ୍ରାହୀ ମୁଖ୍ୟ ବକ୍ତା, ଶିକ୍ଷକ ଦାମୋଦର ମେହେର, ନାରଦ ଦାସ, ଶୈବଦନ ମହାନନ୍ଦ, ଦେବେନ୍ଦ୍ର ଭୋଇ, ଦୂରଦର୍ଶନର ଏମ୍ଜି ଘୋଷ, ସସ୍ମିତା ରାଣୀ ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ନୂଆଖାଇ ଉପରେ ସ୍ୱବକ୍ତବ୍ୟ ରଖିଥିଲେ। ସଭାରେ ବରିଷ୍ଠ ନାଗରିକ ମୀନକେତନ ବେହେରା, ଥାନ ମେହେର, ପଦ୍ମଲୋଚନ ପ୍ରଧାନ, ପଞ୍ଚାନନ ନାଥ ଓ ସନାତନ ମହାକୁଳଙ୍କୁ ସମ୍ମାନିତ କରାଯାଇ ଜୁହାର ଭେଟ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ପରେ ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଓ ଗୀତିକାର କାଲିଚରଣ ପାଣିଗ୍ରାହୀଙ୍କୁ ମାନପତ୍ର ଦେଇ ସ୍ୱକୃତି ଓ ପାରଦର୍ଶିତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିବ୍ୟ କିଶୋର ମେହେର ଓ ରିଙ୍କୁ ମେହେରଙ୍କ ସଂଯୋଜନାରେ ରସରକେଲି, ଡାଲଖାଇ, ରୁମକୁଝୁମା, ଘୋଡ଼ାନାଚ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରାଯାଇଥିଲା। ସଂଘର ସଭାପତି ରଞ୍ଜନ ପଟେଲ, ସମ୍ପାଦକ ରାକେଶ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବହୁ ସଦସ୍ୟ ସହଯୋଗ କରିଥିଲେ। କୁସନପୁରୀଠାରେ 93 ବର୍ଷ ବୟସ୍କ ବିଶିକେଶନ ନାୟକଙ୍କ ପରିବାରର ଓଡ଼ିଶାର ବିଭିନ୍ନ ସ୍ଥାନରେ ରହୁଥିବା 33 ଜଣ ସଦସ୍ୟ ଏକତ୍ରିତ ହୋଇ ଭାଇଚାରାର ନିଦର୍ଶନ ନିଭାଇ ଏକତ୍ର ନୂଆ ଖାଇଥିଲେ। ଖଲିଆପାଲିଠାରେ ଅକ୍ଷୟ କୁମାର ନାୟକଙ୍କ ନେତୃତ୍ୱରେ ନୂଆଖାଇ ଭେଟ ଅବସରରେ ନାନା ପ୍ରକାର କ୍ରୀଡ଼ା କୌତୁକ ଅନୁଷ୍ଠିତ ହୋଇ କୃତି ପୁଅ ଝିଅଙ୍କୁ ପୁରସ୍କାର ଦେବା ସହ ନିର୍ଭିନ୍ନ କ୍ରୀଡ଼ା ପ୍ରତି ଉତ୍ସାହିତ କରାଯାଇଥିଲା। ରତ୍ନଜ୍ୟୋତି ଯୁବକ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।